ଦେଖ ଦେଖ, କି ଦାନ୍ତ, କି ଦାନ୍ତ! ଇସ୍, କଣ ନାଜ କରୁଛ ସାଙ୍ଗ? ସାଙ୍ଗ, ତମେ ନାଜ କରୁଛ?
କହୁଛି ମୁଁ ଆଜି ଜାଣିଛୁ କୋଉ ଲୁକ୍ସଟା କରିଛି?
କୋଉ? Hello guys, welcome back to my channel. ଦେଖିପାରୁଥିବେ ଏସବୁ ହସା ହସିରୁ କି ଆମେ ସାଙ୍ଗମାନେ ମିଶି କେଉଁଠି ଗୋଟେ ଯାଉଛୁ। ଚାଲନ୍ତୁ ଦେଖିବା କି ଆମେ କେଉଁଠି ଗଲୁ। ଆକ୍ଚୁଆଲି ଆମେ ଏଇଟା ନ୍ୟୁ ଇୟର୍ ପରେ ପରେ କୁଆଡ଼େ ଯାଇନଥିଲୁ ବୁଲିବା ପାଇଁ ନ୍ୟୁ ଇୟର୍ରେ, ତ ସେଥିପାଇଁ ଆମେ ପ୍ଲାନ୍ କଲୁ କି ଫ୍ରେଣ୍ଡମାନେ ସବୁ ମିଶିକି ବୁଲିବାକୁ ଯିବୁ। ଆସନ୍ତୁ ଶୁଣିବା ସାଙ୍ଗମାନେ ସବୁ ଆମେ କ'ଣ। ଷ୍ଟଲ୍ଟା ଦେଖିବା, ଦେଖିବା ଷ୍ଟଲ୍ଟା ଦେଖିବା। ବାବା!
ଆଉ ଗୋଟେ ମଜା କଥାଟେ କହିବି।
ମୋ ସାଙ୍ଗ କଲା ପ୍ରିୟଙ୍କା ଚୋପ୍ରାଙ୍କ ଲୁକ୍। ଏବେ ଆମେ ଅଛୁ ଟ୍ରେନରେ। ଟ୍ରେନରେ ହିଁ ଜଷ୍ଟ ସକାଳୁ ସକାଳୁ ପୁରା ଥିଲା ଟ୍ରେନଟା 5ଟାରେ। ଆମେ 5ଟାରେ ବସି ଯାଇଛୁ ଟ୍ରେନରେ।
ପକେଇ ଦେଇଥିବୁ ରିଭିଲ୍।
ବ୍ରହ୍ମପୁର ପାଇଁ। ଚାଲନ୍ତୁ ଶୁଣିବା ଗଲାବେଳେ ଜର୍ଣ୍ଣିରେ କ'ଣ କ'ଣ ସବୁ ଆମେ ମଜା କଲୁ ଏବଂ କ'ଣ କ'ଣ କଥାବାର୍ତ୍ତା ହଉଛୁ।
ସମସ୍ତେ କହିଦେଇଛୁ। ହଁ ସାଙ୍ଗ, ତମେ ସେ ଫ୍ଲାସଟା କାଇଁ ଅନ୍ କରୁଛ? କୋଉ ମୋବାଇଲ ଧରିଛ?
ଆମର ଗୁଡ ହେଲାଣି, କଣ କରିବି?
ଦେଖିଆ ବଦନଟା ଦେଖିଆ ତୋର।
ମୁଁ ଏତେ ସୁନ୍ଦର ନା?
ହଁ, ମାଇ ଗଡ୍!
ଶୁଣୁ।
ସାଙ୍ଗ ଆଜି ସୁନ୍ଦର ଲାଗୁଛନ୍ତି। ସାଙ୍ଗ, ଟିକେ ଦେଖେଇଲ ମୁହଁଟା।
ପାଖରେ ଯୋଉ ସ୍ନେହ।
ଇସ୍, କି ଦାନ୍ତ, ଇସ୍!
ସୁନ୍ଦର ଦେଖାଯାଉଛି, ଦାନ୍ତ ଗୁଡା।
ସୁନ୍ଦର ଦେଖାଯାଉଛି।
ଫୋନରେ ନେଇ ନେଇ ଜମା।
ହେଇ ବେବିସ୍, କେତେ ବ୍ୟୁଟିଫୁଲ ଦେଖାଯାଉଛ ସକାଳୁ ସକାଳୁ ନା? ମା, ତମ ଦାନ୍ତ ଆହୁରି ଚମକୁଛି। ନୋ ଫିଲ୍ଟର, ବଟ୍ ଓଠରେ ଫିଲ୍ଟର ଲାଗିଛି। ଏଇଠି ତ ଜାନୁ ଜଳୁଛନ୍ତି, କହୁଛନ୍ତି ଜଳୁଛନ୍ତି ଆଉ ଜାଳୁଛନ୍ତି।
ପ୍ରିୟଙ୍କା ଚୋପ୍ରାଙ୍କ ଷ୍ଟଲଟା କୋଉଠୁ ଆଣିଲ ମ୍ୟାଡ଼ାମ? ପ୍ରିୟଙ୍କା ଚୋପ୍ରାଙ୍କ ଷ୍ଟଲଟା କୋଉଠୁ ଆଣିଲ? ମାଗଣା ମୋ ଭଉଣୀର।
100 ଟଙ୍କା।
ଆଉ ମାନେ ସକାଳେ ଯିବା ନା ରାତିରେ ଯିବା? କାହିଁକି ଆମେ ବାନ୍ତି ଫାନ୍ତି ହଉଛି, ଆଉ ହଉଛି ଆମେ ଟିକେ ବୁଲାବୁଲି କରିପାରିବା ନା ନାହିଁ ଗୋଟେ ଦିଟା ଜାଗା, ଆଉ ହଉଛି କୋଉଠି କୋଉଠି ଯିବା, ଆଉ ହଉଛି ଟାଇମ୍
ଭଲ ଲୋ, ଜମା ପକେଇବୁନି ନା, ବାନ୍ତି ଯୋଉ ଗନ୍ଧରେ।
ସେମାନେ ଜାଣିଛନ୍ତି ଆଉ ଟାଇମଟା ଅମୁକ ଜାଗା ଯିବ, ସମୟ ଜାଗା ଯିବ। ଗଲା ସେ ତାର ଗାଇଲା ଗାଇଲା, ଚିଡେଇଲା। ଚିଡେଇଲା ପରେ ତାପରେ ତ ମହାଭାରତ ହେଲା। ଆଉ ସେ କଥା
ତୋର ଖାଲି ଭିଡିଓ ରେକର୍ଡିଂଟା କଲେ ତୁ ତୋ ଭୁଲଟା ଜାଣିପାରିବୁ, ନହେଲେ ଜାଣିପାରିବୁନି।
ମାନେ
ଝଗଡ଼ାର ମାନେ କଣ କହିଲୁ?
ଆଉ କହିବା କଥା ନାହିଁ ହେଲା।
ଓଠଟା କେମିତି?
ଏଇ ଯୋଉ ଆଗକୁ ଯା ଟିକେ ଆଗରୁ ଯୋଉ ସେମିତି ସେ କରେ ହେଲା, ସେମିତି କରି
ଶୁଣ, ଜମା ନୁହଁ। ହାପିର ନା ତୋର କଥାବାର୍ତ୍ତା କରିବାର ଇଏ ନାହିଁ, ଶିଖିନ ଜମା।
ମୁଁ ହଉଛି ଯୋଉ ଇଏ କରିଦେଇଛି, ହଉଛି ଟିନୁକୁ ଏଇନା ଫୋନ କରିବି, ସେମାନେ କଣ ମନା
କଣ ଆରେ ଇଏ ଏମିତି କହିଲା ଯେମିତି କି ମୁଁ ଭାବି କଣ କହିଲୁ ଭାଇ, ସମସ୍ତଙ୍କର ବୋଧେ ପ୍ରୋବ୍ଲେମ ଅଛି ହେଲା। କହିଲା କାହାକୁ ପଚାରୁଛୁ ନା ନାଇଁ, ସେ କାହାକୁ ପଚାରିନୁ, ତୁ କାହାକୁ ପଚାରିନୁ, ମତେ ଏମିତି କହିଲା, ତୁ କାହାକୁ ପଚାରିନୁ।
ଏମିତି ହିଁ କହିଲା,
ଏମିତି ହିଁ ତୁ କହିଲୁ, କାହାକୁ ପଚାରିନୁ, ତୁ ସେମିତି କରିଦେଇଛୁ।
ଇଏ ହେଲେ ମୋର ଦୁଇଟା ପାଗିଳି ସାଙ୍ଗ। ସେ ତାଙ୍କର ବସିକି କନଭରସେସନ୍ ଦେଖନ୍ତୁ କରୁଛନ୍ତି। କ'ଣ କରୁଛନ୍ତି ମୁଁ କିଛି ବି ବୁଝିପାରିଲିନି। ଚାଲନ୍ତୁ ସ୍ପିଡ଼ କରିକି ଆମେ ଦେଖିଦେବା। ଆସନ୍ତୁ, ରାସ୍ତାରେ ଗଲାବେଳେ କିଛି ସୁନ୍ଦର ନଜାରା ଦେଖେଇବି। କେତେ ସୁନ୍ଦର ଦେଖନ୍ତୁ ସବୁ ବିଲ, ଧାନ ଚାଷ ଜଷ୍ଟ ଜଷ୍ଟ ସରିଯାଇଛି, କଟା ହେଇଯାଇଛି ଦେଖନ୍ତୁ। ଆଉ ଖରାଦିନିଆ ଧାନ ସବୁ ହେଇଯାଇଛି। ଟ୍ରେନରେ ହିଁ ଆମେ ଯାଉଥିଲୁ। ଆସନ୍ତୁ ଶୁଣିବା ଏବେ ମୋ ସାଙ୍ଗ କ'ଣ କହୁଛି।
ଭାରି ଡର ଲାଗୁଛି ମତେ। କାହିଁକି? ଫୋନଟାକୁ ପୁରା ବାହାରକୁ କରୁଛି। That is called blogger, baby.
ହଉ, ଆମେ ଏବେ ବିରାଜିଲୁ ବ୍ରହ୍ମପୁର ଷ୍ଟେସନରେ। ପ୍ରିୟଙ୍କା ଚୋପ୍ରା କୁଆଡ଼େ ଗଲା? ତମ ପ୍ରିୟଙ୍କା ଚୋପ୍ରା ଷ୍ଟଲଟା?
ଜ୍ୟାକେଟ ଭିତରେ ହଟ୍ ହଟ୍ ଲୁଚେଇକି ରଖୁଛନ୍ତି।
ହଉ, hello girls, girls, come here. କହୁଛି ଷ୍ଟଲଟା ଆଗ।
ରାଖୀ, ରାଖୀ, ଆସିଯା। ଷ୍ଟଲଟା ଆଗେ ତାର ଜରୁରୀ।
ବିନା ଷ୍ଟଲ୍ରେ ମୋ ସାଙ୍ଗ ମାନେ ବ୍ଲଗ୍କୁ ଆସିବନି। ଆମେ ଏବେ ଜଷ୍ଟ ପହଞ୍ଚିଗଲୁ ବ୍ରହ୍ମପୁର ଷ୍ଟେସନରେ। ପହଞ୍ଚିକି ଆମେ ଆକ୍ଚୁଆଲି ଗାଡ଼ି ଏଇଠୁ ବୁକ୍ କରିବୁ ଯିବା ପାଇଁ। ଇଣ୍ଟରେଷ୍ଟିଂ ଜିନିଷ ହେଲା ଆମେ କେଉଁଥିରେ ଯିବୁ, ସେଇଟା ବି ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଉଛି। ଭିଡ଼ିଓ ଦେଖନ୍ତୁ ଆଉ ଆପଣ ଅପଡ଼େଟ୍ ପାଇଯିବେ କି ଆମେ କେଉଁଥିରେ ଗଲୁ।
All our hotness is hiding.
ପାଗଳି ହେଇଛନ୍ତି ଏବେ।
ଏଇ ସବୁଠୁ ସୁନ୍ଦର ତୁ ଦେଖାଉଛୁ।
ଯିଏ ଧରିବ ମୋବାଇଲ ସିଏ ହିଁ ସୁନ୍ଦର ଦେଖାଯିବ। ଏଇ ପାଗିଳି, ଆସିବୁ ନା ନାଇଁ? ପାଗିଳି ମୁଣ୍ଡ କୁଣ୍ଡଉଛନ୍ତି। ପାଗିଳି ଷ୍ଟେସନରେ
ଥଣ୍ଡା ଲାଗୁନି।
ଡେଷ୍ଟିନେସନକୁ ଗଲେ ମୁଁ ଆପଣଙ୍କୁ ଦେଖେଇବି କୋଉଠି କୋଉଠିକି ଆମେ ଯାଉଛୁ, କ'ଣ କରୁଛୁ ଆଣ୍ଡ ଅଲ୍। Let's C. ହଉ, ଯାହା ହଉ, କଷ୍ଟେ ମଷ୍ଟେ ଖୁସି ବାସି ଅଟୋରେ ବସିଗଲୁ ନା କ'ଣ? ଦେଖିଆ। ବସିଗଲୁ ଅଟୋରେ। ପ୍ରିୟଙ୍କା ଚୋପ୍ରା ଏଇଠି ବସିଛନ୍ତି। କ୍ୟାଟ୍ରିନା କୈଫ ଏଇଠି ଯାଉଛନ୍ତି। ଆଉ ଇଏ କ'ଣ? ଆଲିଆ ଭଟ୍ଟ।
ଆଲିଆ ଭଟ୍ଟ ତାରେ ଭାବିବାକୁ ପଡିବ। ତମେ ହେଲେ କରୀନା କପୁର।
ଓ ମାଇ ଗଡ୍, ଦେଖିଆ।
ସବୁ ହିରୋଇନ ତ ଏଇଠି, ଆଉ କିଛି ଦରକାର ନାହିଁ।
ଆଉ କ'ଣ, ଚଷମାଟା ଲଗେଇଦେ, କରୀନା କପୁର ଭଳିଆ ଦେଖାଯିବ। ଏ ବାବା, ପୁରା ଗଲି।
ଅଲଗା ପ୍ରକାର।
ଅଲଗା।
ଏବେ କଣ ଗୋଟେ ଡାଇଲଗ ଚାଲିଛି ଯୋଉ ଡାଲେମା।
ଦେଖିପାରିଲେ, ଆମେ ଆକ୍ଚୁଆଲି ଅଟୋରେ ଯାଉଥିଲୁ, କାହିଁକିନା ମୁଁ ଆଉ ମୋର ଗୋଟେ ଯେଉଁ ସାଙ୍ଗ ଯିଏ, ସେଇ ଯେଉଁ ଏଇ ସାଙ୍ଗଟି, ତ ଆମେ ବାନ୍ତି କରୁ, ସେଥିପାଇଁ ଆମେ କାର୍ ନେଇନଥିଲୁ, ଅଟୋରେ ଗଲୁ। ଅଟୋ ପୁରା ଆମକୁ ଧଡ଼ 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 କରି ପୁରା ଯେଉଁଟା ଅଧଘଣ୍ଟା ଲାଗିବା କଥା, ପୁରା ଲଗେଇଲା ଆମକୁ ଦେଢ଼ ଘଣ୍ଟା, 3 ଘଣ୍ଟା ପାଖାପାଖି ବୋଧେ। ଆମେ 3 ଘଣ୍ଟାରେ ଯାଇକି ପହଞ୍ଚିଥିଲୁ ସେଠି। ମାନେ ଆକ୍ଚୁଆଲିରେ ଗଲେ 1 ଆୱାର ଲାଗିବ, ବଟ୍ ଆମେ ଯାଇକି ଷ୍ଟେସନରୁ ଯେଉଁଠି ଯାଉଥିଲୁ, ସେଇଟା ଥିଲା ନା ବାଲକୁମାରୀ, ତ ଆମେ ସେଇଠି ଯାଇକି ପହଞ୍ଚିଲୁ 3 ଘଣ୍ଟାରେ। ସେ ଆମକୁ କହିଲା, "ମ୍ୟାଡ଼ାମ୍, 2 ଘଣ୍ଟାରେ ପହଞ୍ଚେଇଦେବ", ବଟ୍ ପହଞ୍ଚେଇଲା 3 ଘଣ୍ଟାରେ। ଏତେ ଜୋରେ ପବନ ଦେଲା ଯେ ମୋ ଚୁଟି ଫୁଟି ଉଡ଼ି ଆମ ସମସ୍ତେ ଲାଷ୍ଟକୁ ବାଧ୍ୟ ହେଇକି ଷ୍ଟଲ୍ ଲଗେଇ ଦେଇଛୁ, କାହିଁକିନା ଆଉ ବିନା ଷ୍ଟଲ୍ରେ ପସିବୁଲ୍ ନଥିଲା। ଯିଏ ପାରୁଛନ୍ତି ଖୋସା କରିଦେଇଛନ୍ତି। ଆଉ ମ୍ୟାଡ଼ାମଙ୍କ ଚୁଟି ଦେଖିପାରୁଥିବେ ଉଡ଼ିକି ଯାହା ହେଇଛି। ଏବେ ଆସନ୍ତୁ ଦେଖିବା, ଆମେ ପହଞ୍ଚିଲୁ ବହୁତ
ଉଡ଼ିଗଲା, ସେଥିପାଇଁ ମୁଁ ଟୋପି ପିନ୍ଧି ପଡ଼ିଲି।
ଫାଇନାଲି ଆମେ ପୁରା ପହଞ୍ଚିବା ପହଞ୍ଚିବା ଉପରେ। ଏଇ ଯେଉଁ ରାସ୍ତାଟା ଆପଣ ଦେଖୁଛନ୍ତି, ଏଇଟା ପୁରା ମାନେ ଖତରା ରୋଡ଼ଟା କେମିତି ହେଇଛି ଜାଣିପାରୁଥିବେ ଆପଣ ଦେଖିକି ତା ନଜାରା। ଦି ସାଇଡ଼୍ରେ ଖାଲି ମାନେ ପାହାଡ଼, ଜଙ୍ଗଲ, ମଝିରେ ହିଁ ରାସ୍ତା କରାଯାଇଛି। ଆମେ ପାଖାପାଖି ପହଞ୍ଚିଲୁଣି, ଆଉ ମାତ୍ର 2 କିଲୋମିଟର୍ସ ଅଛି। ଆଉ ସେଇଠି ପହଞ୍ଚିଲା ପରେ ମୁଁ ଆପଣଙ୍କୁ ତାର ନଜାରାଟା ଦେଖେଇବି। ଏଠି ଟିକିଏ ଭଲ ରାସ୍ତା ଆସିଲା। ଆପଣଙ୍କୁ ସେଠୁ ବସ୍ ତ ଯିବା ଆସିବା କରୁଛି, ବଟ୍ ଯଦି ବସ୍ ଲାଇନିଂରେ ଆସିବେ, ଆପଣଙ୍କୁ ଅଧିକା ଟାଇମ୍ ଲାଗିବ, ତ ରିଟର୍ନ ଆପଣ ସେଦିନ ଫେରିପାରିବେନି। ଯେହେତୁ ଆମକୁ ଗୋଟେ ଦିନରେ ବୁଲିକି ଫେରିବା ରିଟର୍ନ ଥିଲା, ସେଥିପାଇଁ ଆମେ ଅଟୋ ରିଜର୍ଭ କରିକି ନେଇଯାଇଥିଲୁ। ଏବେ ଆମେ ପହଞ୍ଚି ଯାଉଛୁ ଡେଷ୍ଟିନେସନରେ। ଦେଖେଇବି ସେଇଟା ଆପଣଙ୍କୁ କେମିତି ନଜାରା ଥିଲା। ଆପଣ ଚାହିଁଲେ ଉପରକୁ ଗାଡ଼ି ନେଇକି ଯାଇପାରିବେ, ବଟ୍ ଆମେ ଚାଲି ଚାଲିକି ଯେହେତୁ ନଜାରାଟାକୁ ଦେଖିବାକୁ ଚାହୁଁଥିଲୁ, ତ ସେଥିପାଇଁ ଆମେ ଗାଡ଼ି ରିଜର୍ଭ ନ କରିକି ନିଜେ ନିଜେ ଚାଲିକି ହିଁ ଯାଇଥିଲୁ। ଦେଖନ୍ତୁ କ'ଣ କ'ଣ ସବୁ ସେଠି ହେଲା।
ବିଶୁ, ତୁ ସେମିତି ଥା। ଏଇଟା ହଉଛି ନମ୍ବର ୱାନ୍ ଗୋଟେ, ନମ୍ବର ୱାନ୍ ଗୋଟେ। ଯେତେ ବାର ବାର କହିଲେ ବି ହବନି। ପାହାଡ଼ ଘାଟି ଜାଗା, ଏତେ ଦୂରେଇକି ରହୁଛୁ କ'ଣ ପାଇଁ? ତ କହିଲା ପହଞ୍ଚିକି କରିବୁ ସେଠି। ଆଉ ଅଳ୍ପ ଟାଇମ୍ ଥିବ, ଆସ। हम जो चले ये रास्ते। ଓହୋ, କେମିତି ଲାଗୁଛି?
ହଁ, ବଢିଆ ମଜା ପୁରା। ଉଠାଣି ଜାଗାଟାକୁ ଗୋଡଟା
କିଲକିଲ ଲାଗୁଛି ତ? କିଲକିଲ ପୁରା। ସେ ଗୀତଟା ବଜା ଦେଇ ଡାନ୍ସ କରିବା। ଗୀତଟା ବଜା। ସେ ଦାରୁ ଜେସି। ଏ ବଜଉନ ରାଖି, ଗୋଟେ ଅତି ବଜା କହୁଛି, ଗୋଟେ ଭିଡିଓଟା ଚାଲିଛି, ଗୋଟେ ଅତି ଗୋଟେ ଫାଜିଲ ଛୁଆ ଗୁଡା। ହଁ, ସେଇଟା ବଜେଇଲେ ଚାଲିବନି ନା? ଆଜି ପହଞ୍ଚିବା ତ? ହଁ,